ହାଇ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନୋଟପ୍ୟାଡ଼୍। ଆଜି ଆମେ PGDCA କୋର୍ସର ଆଉ ଗୋଟେ ଚାପ୍ଟର ଜାଣିବା, WordPad. Friends, what is WordPad? WordPad is a basic text editing program or software. WordPad କ'ଣ? ଗୋଟେ basic text editing. Text means ଟେକ୍ସଟକୁ ଆମେ ଏଡିଟିଂ କରିବା ପାଇଁ ଯେଉଁ ଯେଉଁ ଅପସନ୍ ଅଛି, ଯାହାକି ୱାର୍ଡପ୍ୟାଡ଼୍ରେ ଆମର ଅଛି। ୱାର୍ଡପ୍ୟାଡ଼୍ ଯେମିତି ଆମେ ଜାଣିବା, ଟେକ୍ସଟ ସାଇଜ୍ ବଢ଼େଇବା କିମ୍ବା କଲର୍ ଚେଞ୍ଜ କରିବା, ପିକ୍ଚର ଆଡ଼୍ କରିବା, ଏହିସବୁ ଅପସନ୍ ଯାହାକି ନୋଟପ୍ୟାଡ଼୍ ନଥିଲା। ଆମେ ପୂର୍ବ କ୍ଲାସ୍ରେ ନୋଟପ୍ୟାଡ଼୍ ବିଷୟରେ ଆଲୋଚନା କରିଥିଲେ। ତ WordPad can include rich formatting unlike Notepad. ନୋଟପ୍ୟାଡ଼୍ରେ ଯେଉଁ ଅପସନ୍ ଥିଲା ତା ବହୁତ କମ୍ ଥିଲା, ଯାହାକି ୱାର୍ଡପ୍ୟାଡ଼୍ରେ ସେ ଅପସନ୍ ଗୁଡ଼ିକ ଅଛି। ୱାର୍ଡପ୍ୟାଡ଼୍ରେ ଆମେ ଟେକ୍ସଟ ଏଡିଟିଂ କରିବା ପାଇଁ ବହୁତ ସାରା ଅପସନ୍ ଅଛି। ଯେମିତି ଆମେ ଜାଣିଥିଲେ ନୋଟପ୍ୟାଡ଼୍ର ଏକ୍ସଟେନସନ୍ ନେମ୍, ଏଠି ଆମେ ସେମିତି ଜାଣିବା ୱାର୍ଡପ୍ୟାଡ଼୍ର ବି ଏକ୍ସଟେନସନ୍ ନେମ୍ ଅଛି, ଯାହାକି ରହିଲା ଆମର .rtf। ତ ଏକ୍ସଟେନସନ୍ ନେମ୍ କ'ଣ? ସପୋଜ ଆମେ କୌଣସି ଫାଇଲ୍ ସେଭ୍ କରି ରଖିଛନ୍ତି, ସେ ଜାଗାରେ ଆମେ ଜାଣିବା କେଉଁ ଫାଇଲ୍ ଏଇଟା, ୱାର୍ଡପ୍ୟାଡ଼୍ ଫାଇଲ୍ କି ନୋଟପ୍ୟାଡ଼୍ ଫାଇଲ୍ କି ୱାର୍ଡ ଫାଇଲ୍। ତ ସେଇଠି ଆମେ ଏକ୍ସଟେନସନ୍ ନେମ୍ ଦେଖିକି ଆମେ ଜାଣିପାରିବା ଯେ ଏଇଟା କେଉଁ ଫାଇଲ୍ ନାଁରେ ବା ଏଇଟା କେଉଁ ଫାଇଲ୍ ଅଛି। ଦେନ୍ ଆସିବା how to open WordPad in computer. ତ ୱାର୍ଡପ୍ୟାଡ଼୍ ଆମେ କମ୍ପ୍ୟୁଟରରେ କିଭଳି ଭାବରେ ଓପନ୍ କରିବା? ପ୍ରଥମେ ଦେଖନ୍ତୁ, ଚାରିଟି ଷ୍ଟେପ୍ ଆମକୁ ଫଲୋ କରିବାକୁ ପଡ଼ିବ। ଗୋଟିଏ ହେଉଛି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଷ୍ଟାର୍ଟ ବଟନ୍ ଅଛି, ଷ୍ଟାର୍ଟ ବଟନ୍ ଦେଖାଉଛି। ଦେନ୍ ଯିବା ଅଲ୍ ପ୍ରୋଗ୍ରାମ ଯିବା, ଦେନ୍ ଆସେସରି, ଦେନ୍ କ୍ଲିକ୍ ୱାର୍ଡପ୍ୟାଡ଼୍। ତ ଷ୍ଟାର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଅଲ୍ ପ୍ରୋଗ୍ରାମ ଯିବ, ଆସେସରି ଯିବ, କ୍ଲିକ୍ ୱାର୍ଡପ୍ୟାଡ଼୍। ତ ୱିଣ୍ଡୋ 10ରେ ଅଲ୍ ପ୍ରୋଗ୍ରାମ ନାହିଁ, ଡାଇରେକ୍ଟ ଆମକୁ ୱିଣ୍ଡୋ ଆସେସରି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ବଟନ୍ କ୍ଲିକ୍ କଲି, ଦେନ୍ ଯିବି ୱିଣ୍ଡୋ ଆସେସରି। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାର୍ଡପ୍ୟାଡ଼୍। ତ ଏଇ ୱାର୍ଡପ୍ୟାଡ଼୍ ଆମେ କ୍ଲିକ୍ କରିକି ଡାଇରେକ୍ଟ ଓପନ୍ କରିପାରିବା। ତା ସହିତ ଆଉ ଗୋଟେ ଅପସନ୍ ଅଛି ସର୍ଟକଟ୍ ଓପନ୍ ୱାର୍ଡପ୍ୟାଡ଼୍। ସର୍ଟକଟ୍ରେ ଆମେ କିଭଳି ଭାବରେ ୱାର୍ଡପ୍ୟାଡ଼୍ ଓପନ୍ କରିବା ନା press window key plus R। ତ ଆମକୁ ୱିଣ୍ଡୋ ବଟନ୍ କ୍ଲିକ୍ କରିବାକୁ ପଡ଼ିବ, ତା ସହିତ ଆର୍ କ୍ଲିକ୍ କଲେ ଆମର ରନ୍ ଓପନ୍ ହେଇଯିବ। ଏଠି ଆମେ ୱାର୍ଡପ୍ୟାଡ଼୍ ଟାଇପିଂ କରିବା, ଦେନ୍ ଓକେ ଉପରେ କ୍ଲିକ୍ କରିବା, ଆମର ୱାର୍ଡପ୍ୟାଡ଼୍ଟି ଓପନ୍ ହେଇଯିବ। ତ ଏମିତି ଆମେ ୱାର୍ଡପ୍ୟାଡ଼୍ଟି ଓପନ୍ କରିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ୱାର୍ଡପ୍ୟାଡ଼୍ଟି ଓପନ୍ ହେଇସାରିଲା ପରେ କେମିତି ଆମେ ତାର କ'ଣ କ'ଣ ଫିଚର୍ସ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା, ୱାର୍ଡପ୍ୟାଡ଼୍ ଓପନ୍ କରିବା। ତ ଇଏ ଆମର ୱାର୍ଡପ୍ୟାଡ଼୍ଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ପୂର୍ବ ଫାଇଲଟା ଆମେ କ୍ଲୋଜ୍ କରିଦେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆସିଲା ଆମର ଉପରେ ଆସିଲା ଟାଇଟଲ୍ ବାର୍, ଡକ୍ୟୁମେଣ୍ଟ ୱାର୍ଡପ୍ୟାଡ଼୍ ଯେଉଁ ଲେଖା ହେଉଛି, ଏଇଟା ଆମର ଟାଇଟଲ୍ ବାର୍। ଦେନ୍ ଏଇଟା ଆସିଲା ଆମର ରିଡୋ, ଏଇଟା ଆସିଲା ଉଣ୍ଡୋ। ଏଇଟା ଆଗରୁ ଜାଣିବା ୟାର କାମ କ'ଣ, ଉଣ୍ଡୋ ରିଡୋର କାମ କ'ଣ। ଦେନ୍ ଇଏ ଆସିଲା file button, home tab, view tab. Then file option ଆମର କ'ଣ କ'ଣ ରହିଲା? New, open, save, save as, print। ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ ନୋଟପ୍ୟାଡ଼୍, ତ ମୁଁ ଏଠି ଆଉ କହୁନି। ଆମେ MS ୱାର୍ଡ଼ରେ ପଢ଼ିଲା ବେଳେ ଆଉଥରେ ମୁଁ କହିବି। ଦେନ୍ ଯିବା ଆମେ, ଏଇଟା ରହିଲା ଆମର ମିନିମାଇଜ୍, ଦେନ୍ ଏଇଟା ହେଲା ମାକ୍ସିମାଇଜ୍। ମିନିମାଇଜ୍ କ୍ଲିକ୍ କଲେ ଆମର ଟାସ୍କ ବାର୍ ପାଖକୁ ପଳେଇବ। ନେକ୍ସଟ ଆମେ ମାକ୍ସିମାଇଜ୍ କ୍ଲିକ୍ କଲେ ଏଇଭଳି ଆମର ୱିଣ୍ଡୋଟି ଓପନ୍ ହେବ। ଦେନ୍ ଏହା ଉପରେ କ୍ଲିକ୍ କରିଦେବା, ଫୁଲ୍ ସ୍କ୍ରିନ୍ ହେଇଯିବ। ଏଇଟା କ୍ଲିକ୍ କଲେ କ୍ଲୋଜ୍, ଇଏ ଆମର କ୍ଲୋଜ୍ ହେଇଯିବ, ଟୋଟାଲ୍ ବନ୍ଦ ହେଇଯିବ। ଏପଟେ ଆସିଲା ଆମର ଜୁମ୍ ଇନ୍, ଜୁମ୍ ଆଉଟ୍। ତ ଆମେ ଏଠି ଜୁମ୍ ବଢ଼େଇ ପାରିବା, ଜୁମ୍ ମଧ୍ୟ କମେଇ ପାରିବା। ତ 100ଟା ହେଉଛି ଆମର ନର୍ମାଲ୍ ସାଇଜ୍, 100 ରଖିବା। ଦେନ୍ ଆମେ ଆସିବା ଉପରେ ଯେଉଁଟା ଆମର ଶୋ କରୁଛି, ଏଇଟା ହେଉଛି ରୁଲର ବାର୍। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ ଶୋ କରୁଛି, ଏଇଟା ହେଉଛି ୱାର୍କ ସ୍ପେସ୍। ଏଇଠି ଆମେ ଯାହା ବି କିଛି ଟାଇପିଂ କରିପାରିବା। ତ ଫାଷ୍ଟ ଆମେ ଜାଣିବା ଆଜି କ୍ଲିପବୋର୍ଡ଼ ଗ୍ରୁପ୍। ଦେଖନ୍ତୁ, ଇଏ ଗୋଟେ group, clipboard group, text group, paragraph group, insert group, editing group. ପ୍ରତି ଗ୍ରୁପ୍ରେ କିଛି କିଛି ଅପସନ୍ ଅଛି। ପ୍ରଥମତଃ ଆଜି ଆମେ ଜାଣିବା କଟ୍ ପେଷ୍ଟ, କପି ପେଷ୍ଟ। ତ ବର୍ତ୍ତମାନ କିଛି ଟାଇପିଂ କଲେ ସପୋଜ, ବର୍ତ୍ତମାନ ଜାଣିବା କଟ୍ ପେଷ୍ଟ, କପି ପେଷ୍ଟ। କଟ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ, ପେଷ୍ଟ ହେଉଛି କଣ୍ଟ୍ରୋଲ ଭି, କପିର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖନ୍ତୁ, କଟ୍, କପି ଦୁଇଟା ଅପସନ୍ ଡିଆକ୍ଟିଭ୍ ଅଛି। ତାକୁ ଆକ୍ଟିଭ୍ ଆମେ କେମିତି କରିବା? ତ ଆମେ ସିଲେକ୍ସନ୍ କରିବା। ସପୋଜ୍ ଆମେ ଏତିକି ସିଲେକ୍ସନ୍ କଲେ, ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟା ଅପସନ୍ ଆକ୍ଟିଭ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? କଟ୍। କଟ୍ ମାନେ ଆମେ ଏଇ ଟେକ୍ସଟକୁ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ କଟିଗଲା। ତ ବର୍ତ୍ତମାନ ଆମେ କେଉଁଠି ପେଷ୍ଟ କରିବା? ତ ଲୋକେସନ୍ ଚୁଜ୍ କରିବା। ବର୍ତ୍ତମାନ ଏଇଠି ସବୁ ମୁଁ ପେଷ୍ଟ କରିବାର ଅଛି। ତ ଏଇଠି ମୁଁ କ୍ରସର୍ ନେଲି। ଦେଖନ୍ତୁ, କ୍ରସର୍ ବ୍ଲିଙ୍କିଂ ହେଉଛି। ବ୍ଲିଙ୍କିଂ ମାନେ ତୁମେ ଏଇଠି କିଛି ଟେକ୍ସଟ ଟାଇପିଂ କରିବା ପାଇଁ ସେ କହୁଛି। ତ ଆମେ କଟ୍ କରିଦେଇଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ପେଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ପେଷ୍ଟ ହେଇଗଲା। ଇଏ ଆମର ଥିଲା କଟ୍ ପେଷ୍ଟ। ଦେନ୍ ଯିବା କପି ପେଷ୍ଟ। ଦେଖନ୍ତୁ, ଆମେ ସର୍ଟକଟ୍ କିରେ ମଧ୍ୟ କରିପାରିବା। ଦେଖନ୍ତୁ, ସିଲେକ୍ଟ କରିଦେଲେ, ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଏକ୍ସ, କଟିଗଲା। ବର୍ତ୍ତମାନ ଆମେ କେଉଁଠି ପେଷ୍ଟ କରିବା? ଲୋକେସନ୍ ନେବା, କଣ୍ଟ୍ରୋଲ ଭି କ୍ଲିକ୍ କରିବା। ଦେଖନ୍ତୁ, ପେଷ୍ଟ ହେଇଗଲା। ଇଏ ଥିଲା ଆମର କଟ୍ ପେଷ୍ଟ। ଦେନ୍ ଯିବା କପି ପେଷ୍ଟ, ମାନେ ୟାର ଗୋଟେ ଡୁପ୍ଲିକେଟ୍ କ୍ରିଏସନ୍ ହେବ। ତ ଆମେ ସିଲେକ୍ସନ୍ କରିବାକୁ କଣ୍ଟ୍ରୋଲ ସି, କପିର ସର୍ଟକଟ୍ କି। ଦେନ୍ ଲୋକେସନ୍ ନେବା କେଉଁଠି? କଣ୍ଟ୍ରୋଲ ଭି କରିକି ଆମେ ପେଷ୍ଟ କରିବା। ଯେତେଥର କଣ୍ଟ୍ରୋଲ ଭି କ୍ଲିକ୍ କରିବା, ସେଥର ପେଷ୍ଟ ହେବ। ଏମିତି ହେଇପାରିବ, ଅଦରୱାଇଜ୍ ଆମେ ଅପସନ୍ ନେଇକି ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ ସିଲେକ୍ଟ କଲି, ଏଇଠି କପିରେ କ୍ଲିକ୍ କଲି। କପିରେ କ୍ଲିକ୍ କରିସାରିଲା ପରେ ମୁଁ ସପୋଜ୍ କ୍ରସର୍ ତଳକୁ ନେଲି। ମୁଁ ସପୋଜ୍ ଏଇଠି ରଖିବାକୁ ଚାହୁଁଛି, ତ ଏଇଠି କ୍ଲିକ୍ କରିବି, ପେଷ୍ଟ। ଦେଖନ୍ତୁ, ଆମେ ସର୍ଟକଟ୍ ଅପସନ୍ ୟୁଜ୍ କରିପାରିଲେ କିମ୍ବା ଏଇଠି ଅପସନ୍ ଦେଇକି ମଧ୍ୟ ଆମେ କରିପାରିବା। ତ ଦରକାର ନାହିଁ, ଡିଲିଟ୍ ମାରିଦେବା। ଇଏ ଥିଲା କ୍ଲିପବୋର୍ଡ଼ ଗ୍ରୁପ୍ର ଅପସନ୍। ନେକ୍ସଟ ଯିବା ଫଣ୍ଟ। ଫଣ୍ଟରେ କ'ଣ ଅଛି? ଗୋଟେ ଅଛି ଫଣ୍ଟ ଫାମିଲି, ବା ଏଠି ଆମେ କ'ଣ କରିବା, ଏଇ ଟେକ୍ସଟର ଫଣ୍ଟ ଆମେ ଚେଞ୍ଜ କରିବା, ମାନେ କେଉଁ ଟାଇପ୍ର ଡିଜାଇନ୍ ଆମେ ରଖିବା ପାଇଁ ଚାହିଁବା। ତ ଏଠି ସିଲେକ୍ସନ୍ କରିବା ଏଇଟା କମ୍ବୋ ମାର୍କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଡିଜାଇନ୍ ଚୁଜ୍ କରିବି, ସେଇ ଅନୁସାରେ ସେ ଚେଞ୍ଜ ହେବ। ଚେଞ୍ଜ ହେଉଛି। ତ ଏମିତି ଚେଞ୍ଜ ଆମେ କରିପାରିବା। ନେକ୍ସଟ ଯିବା ଆମେ ସାଇଜ୍। ସପୋଜ ମୁଁ ସାଇଜ୍ ବଢ଼ାଇବା ପାଇଁ ଚାହୁଁଛି। ଆଗେ ଟେକ୍ସଟ ଡିଜାଇନ୍ ଟିକେ ଚେଞ୍ଜ କରିଦେବା। ସପୋଜ ମୁଁ ଟେକ୍ସଟ ସାଇଜ୍ ବଢ଼ାଇବା ପାଇଁ ଚାହୁଁଛି। ସପୋଜ ମୁଁ ଏତିକି ଲାଇନ୍ ଚୁଜ୍ କଲି, ୟା ସାଇଜ୍ ମୁଁ ବଢ଼ାଇବା ପାଇଁ ଚାହୁଁଛି। ତ କ୍ଲିକ୍ କଲି ଏଠି। ଦେଖନ୍ତୁ, ବର୍ତ୍ତମାନ 11 ଅଛି, 16 କରିବି, ଆଉ ଟିକେ ବଢ଼ିଗଲା। ଯେତିକି ସାଇଜ୍ ଆମେ ବଢ଼ାଇବା ଚାହିଁବା, ସେ ଅନୁସାରେ ଆମେ ବଢ଼ାଇ ପାରିବା। ଏଠି 72 ଯାକେ ଅଛି। ଆମେ ଅଧିକ ଚାହିଁଲେ 100% କରିପାରିବା। ଏଠି 100 ଟାଇପିଂ କଲେ 100 ସାଇଜ୍ ବି ହେଇଯିବ। ଦେଖନ୍ତୁ, ନେକ୍ସଟ ଯିବା ଆମେ, ଏଇଟା ହେଉଛି grow font, then shrink font। ଦେଖନ୍ତୁ, ଗ୍ରୋ ଫଣ୍ଟ ବି ସେମିତି ସାଇଜ୍ ବଢ଼ିବ। କ୍ଲିକ୍ କରିବା, ଗ୍ରୋ ଫଣ୍ଟ ଦେଖନ୍ତୁ ବଢ଼ୁଛି। ଏଇଟା ଶ୍ରିଙ୍କ ଫଣ୍ଟ କମିବ। ତ ଆମେ ଏଠି ସାଇଜ୍ ନ ବଢ଼େଇକି ମଧ୍ୟ ଏ ଗ୍ରୋ ଫଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ସାଇଜ୍ ବଢ଼େଇ ପାରିବା। ଦେନ୍ ଯିବା ବୋଲ୍ଡ। ବୋଲ୍ଡ କେଉଁଠି ନା ଯେଉଁଠି କୌଣସି ଟେକ୍ସଟକୁ ହାଇଲାଇଟ୍ କରିବା ପାଇଁ ଅଛି, ସେଠି ବୋଲ୍ଡ ନେବା। ଅଲରେଡ଼ି ବୋଲ୍ଡ ଆକ୍ଟିଭ୍ ଅଛି, ତ ବୋଲ୍ଡ ବର୍ତ୍ତମାନ ରିମୁଭ୍ କରିଦେବା। ଦେଖନ୍ତୁ, ଇଏ ଗଲା ନର୍ମାଲ୍ ଲେଟର୍। ତ ପୁଣି ସିଲେକ୍ସନ୍ କରିବା। ସପୋଜ୍ ଆମର ଏ କୋର୍ସକୁ ବୋଲ୍ଡ ଲେଟର୍ କରିବାର ଅଛି, ତ ସିଲେକ୍ସନ୍ କରିବା। ଏଠି ଆମେ ବିରେ କ୍ଲିକ୍ କରିବା। ଦେଖନ୍ତୁ, ବୋଲ୍ଡ। ଇଏ ନର୍ମାଲ୍ ଥିଲା, ଇଏ ବୋଲ୍ଡ ଲେଟର୍ ହେଇଗଲା। ଦେନ୍ ଯିବା ବୋଲ୍ଡ ରିମୁଭ୍ କେମିତି କରିବା। ପୁଣି ସିଲେକ୍ସନ୍ କରିବା, ଦେନ୍ ବୋଲ୍ଡ ବି ଉପରେ କ୍ଲିକ୍ କରିଦେବା, ଏ ରିମୁଭ୍ ହେଇଯିବ। ଇଟାଲିକ୍, ସେମିତି ଇଟାଲିକ୍ ଲେଟର୍ କରିବାର ଅଛି, ଆମେ ସିଲେକ୍ସନ୍ କରିବା, I ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଯେତିକି ସିଲେକ୍ସନ୍ କରିଥିଲି ସେତିକି ଇଟାଲିକ୍ ହେଲା, ଆଉ ବାକି ହେଲାନି। ପୁଣି ରିମୁଭ୍ କରିବା, ସିଲେକ୍ସନ୍ କରିଦେବା। ସପୋଜ୍ ସିଲେକ୍ସନ୍ କଲି, ଇଟାଲିକ୍ ଉପରେ କ୍ଲିକ୍ କରିବି, ନର୍ମାଲ୍ ହେଇଗଲା। Underline, U for underline। Suppose ଆମର କେଉଁଠି ଅଣ୍ଡରଲାଇନ୍ ଦରକାର ହେଉଛି, ଆମେ ସେଠି ଅଣ୍ଡରଲାଇନ୍ ଦେଉଛନ୍ତି। ସପୋଜ୍ ସାଇଜ୍ କମେଇ ଦିଏ। ଅଣ୍ଡରଲାଇନ୍ ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ଆସିଲା। ଆମେ ଯେଉଁ ଜାଗାରେ ଟେକ୍ସଟର ଅଣ୍ଡରଲାଇନ୍ କରିବା ଅଛି, ସେଠି ଆମେ ଅଣ୍ଡରଲାଇନ୍ କରିପାରିବା। ଯଦି ହେଡ଼ିଂ ଟାଇପ୍ ଲେଖିବା ସମୟରେ ଆମେ ଅଣ୍ଡରଲାଇନ୍ କରୁଛନ୍ତି। ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ you, Veer bold ହେଉଛି କଣ୍ଟ୍ରୋଲ ବି, ଇଟାଲିକ୍ ହେଉଛି control I। Then strike through, strike ଥ୍ରୋର ଆଉ ୟା ଉପରେ ସପୋଜ ଆମେ କୌଣସି ଟେକ୍ସଟକୁ ରିମୁଭ୍ କରିବା ପାଇଁ ଚାହୁଁଛେ, ସପୋଜ ଗୋଟେ ଟାଇପିଂ କରୁଛେ, ତାକୁ ଆମେ ଚାହୁଁଛେ କାଟିବା ପାଇଁ, ତ ଏଠି ଷ୍ଟ୍ରାଇକ୍ ଥ୍ରୋରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ଏମିତି କଟିଗଲା। ପୁଣି ସିଲେକ୍ସନ୍ କରିବା, ଷ୍ଟ୍ରାଇକ୍ ଥ୍ରୋ କଟିଗଲା।
ନେକ୍ସଟ ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ କାମ କଣ ନା ଗୋଟେ ଲେଟର ସପୋଜ ଆମେ ତଳକୁ ରଖିବା ପାଇଁ ଚାହିଁବା, ଏମିତି ତଳକୁ ଆସିବ। ଦେଖନ୍ତୁ, ଏଲ୍ ତଳକୁ ପଳେଇ ଆସିଲା। ପୁଣି କ୍ଲିକ୍ କରିବା, ନର୍ମାଲ ହେଇଯିବ। ସୁପରସ୍କ୍ରିପ୍ଟ ଉପରକୁ ଯିବ। ଯେଉଁଠି ଏ ସ୍କୋୟାର ବି ସ୍କୋୟାର ଆମେ ଟାଇପିଂ କରିବା ସମୟରେ ଏଇଟା ଆମର ଦରକାର ହୁଏ, ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ। ଦେନ୍ ଆସିବା A। A means text colour. ସବୁ ଆମ ଟେକ୍ସଟ କଲର୍ ଦେବାର ଅଛି। ସିଲେକ୍ସନ୍ କଲେ ଏଠି ଟେକ୍ସଟ କଲର୍, ଯେକୌଣସି କଲର୍ ଆମେ ଚୁଜ୍ କରିପାରିବା, ଟେକ୍ସଟ କଲର୍ ହେବ। ଦେଖନ୍ତୁ, ଇଏ ହେଲା ଆମର ଟେକ୍ସଟ କଲର୍। ଯେକୌଣସି କଲର୍ ଆମେ ଚୁଜ୍ କରିବା, ସେଇ ଅନୁସାରେ କଲର୍ ଆମର ହେବ। ସବୁ ୟେଲୋ ଦେଖନ୍ତୁ। ଦେନ୍ ଯିବା ଏଠି ବ୍ୟାକଗ୍ରାଉଣ୍ଡ କଲର୍ ବା ଟେକ୍ସଟ ହାଇଲାଇଟ୍ କଲର୍। ସପୋଜ ଆମେ ୟାର ବ୍ୟାକଗ୍ରାଉଣ୍ଡ କିଛି କଲର୍ ଦେବା ପାଇଁ ଚାହିଁବା, ତ ଏଠି ଆମେ ସିଲେକ୍ସନ୍ କରିଦେବା ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲାକ୍। ଯେକୌଣସି କଲର୍ ଚୁଜ୍ କରିପାରିବେ। ଦେଖନ୍ତୁ, ଇଏ ହେଲା ବ୍ୟାକଗ୍ରାଉଣ୍ଡ କଲର୍। ଏଇଟା ଟେକ୍ସଟ କଲର୍, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ କଲର୍। ତ ଆଜି ଆମେ କ୍ଲିପବୋର୍ଡ, ଫଣ୍ଟ ଗ୍ରୁପ୍ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାରାଗ୍ରାଫ ଇନସର୍ଟ ଏଡିଟିଂ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।